ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଯେମିତିକି ଆମର ଥମ୍ବନେଲରେ କ'ଣ ଅଛି ଦେଖିଥିବେ ଯେ ବକ୍ରୀ ବୁଧର ଗୋଚରର ପ୍ରଭାବ। ଆମର ବୁଧ ଗ୍ରହ ଗୋଚର କରୁଛନ୍ତି କେବେଠାରୁ ନା 26 ନଭେମ୍ବର 2024 ପ୍ରାତଃକାଳ 5ଟା 50 ମିନିଟରେ ଯୁବରାଜ ବୁଧ ନିଜର ଶତ୍ରୁ ରାଶି ତଥା ଅର୍ଦ୍ଧଜଳୀୟ ରାଶି ବୃଶ୍ଚିକ ରାଶିରେ ମାର୍ଗୀରୁ ବକ୍ରୀ ହେବାକୁ ଯାଉଛନ୍ତି। ବୁଧର ଏହି ବକ୍ରୀ କାଳ 16 ଡିସେମ୍ବର 2024 ପ୍ରାତଃକାଳ ଯାଏ ରହିବ। ଏହାପରେ ପୁଣି ବୁଧ ମାର୍ଗୀ ହୋଇଯିବ ପୁଣି ଏଇ ବୃଶ୍ଚିକ ରାଶିରେ। ବୁଧ ଉପରେ ଗୁରୁ, ଶନି, ରାହୁଙ୍କର ଦୃଷ୍ଟି ରହିଛି। ବୃଶ୍ଚିକର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକି ବୁଧର ଶତ୍ରୁ ଗ୍ରହ ଅଟେ। ମଙ୍ଗଳ ବି ଗୋଚରରେ ନିଜ ରାଶିକୁ ଯାଉଛନ୍ତି ବା ସଞ୍ଚରଣ କରୁଛନ୍ତି। ଏହା ଏକ ଦୁର୍ଲଭ ଗ୍ରହ ସଂଯୋଗ ଅଟେ। ବ୍ୟବସାୟ, ଶିକ୍ଷା, ଦୈନନ୍ଦିନ ଜୀବନକୁ ମଧ୍ୟ ଏହା ପ୍ରଭାବିତ କରିବ। ଏହି ଗୋଚରର ପ୍ରଭାବ ସବୁ ରାଶିରେ ଭିନ୍ନ ଭିନ୍ନ ଭାବରେ ପ୍ରଭାବ ପକାଇବ। ମେଷରୁ ମୀନ ରାଶି ଯାଏଁ କେମିତି ରହିବ ଏହି ଗୋଚର, ଏହା ଉପରେ ଆଜି ଆମେ ଚର୍ଚ୍ଚା କରିବା। ବୁଧ ଗୋଟେ ରାଶିରେ 15 ଦିନ ପର୍ଯ୍ୟନ୍ତ ରୁହନ୍ତି, ଅଧିକରୁ ଅଧିକ ଗୋଟେ ମାସ ହିଁ ରହନ୍ତି। କିନ୍ତୁ ବକ୍ରୀ ହେଲେ ତାହାର ସମୟ ଅଧିକ। ବୁଧଙ୍କୁ ଗ୍ରହ ମଧ୍ୟରେ କୁମାରର ଆଖ୍ୟା ଦିଆଯାଇଛି। ଆସ ଜାଣିବା କେଉଁ ରାଶି ପାଇଁ ବୁଧଙ୍କର ଏହି ଗୋଚର ବିଶେଷ ଲାଭଦାୟକ ହେବାକୁ ଯାଉଛି, ଆଉ ଆମେ ଆମର ରାଶି ପାଇଁ କେଉଁ ଉପାୟ କରିବା ଉଚିତ, କେଉଁ ରାଶି ପାଇଁ କେଉଁ ଉପାୟ କରିବା ତାହା ମଧ୍ୟ ଆମେ ଜାଣିବା। ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ବିଷୟରେ, ବୃଷ ରାଶି ପାଇଁ କେମିତି କଟିବ। ତ ବୃଷ ରାଶିର ସପ୍ତମରେ ଏହି ଗୋଚରଟି ହେଉଛି। ଯେହେତୁ ବୁଧ ଏଠାରେ ବକ୍ରୀ ହେଉଛନ୍ତି, ଏଇଟା ବିବାହର ଭାବ ବା ସମ୍ପର୍କର ଭାବ। ବେପାର ପାର୍ଟନରସିପ୍ ଯଦି କରୁଛନ୍ତି, କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ, ମତଭେଦ ହୋଇପାରେ। ଆୟରେ ସ୍ଥିରତା ରହିବ, ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ଗଳା ଆଉ ବେକ ସମ୍ବନ୍ଧିତ କୌଣସି ଅସୁବିଧା ଆସିପାରେ, ଟିକେ ସାବଧାନ ରହିବେ। ଆଉ ଗୋଟେ କଥା ହେଉଛି ଦାମ୍ପତ୍ୟ ଜୀବନ ବା ଜୀବନସାଥୀ ସହିତ କଥାବାର୍ତ୍ତାରେ କିଛି ମତଭେଦ ଆସିପାରେ, କିଛି ଗଲତଫେମି ସୃଷ୍ଟି ହେଇପାରେ। ତ ଆପଣ ତାଙ୍କ ସହ ସ୍ପଷ୍ଟ ଭାବେ କଥା ହେବେ, ତାଙ୍କ କଥା ମଧ୍ୟ ବୁଝିବାକୁ ଚେଷ୍ଟା କରିବେ, ଏହାକୁ କଥାବାର୍ତ୍ତା କରି ଦୂର କରନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ସିଏ ବି ପାର୍ଟନରସିପ୍ରେ କରୁଛନ୍ତି, ତାହେଲେ କଥାବାର୍ତ୍ତାରେ ସ୍ପଷ୍ଟତା ରକ୍ଷା କରନ୍ତୁ। ଏମିତି ହେବ କି ସିଏ ଗୋଟେ କଥା ଭାବୁଥିବେ, ଆପଣ ଗୋଟେ କଥା ଭାବୁଥିବେ, ମତଭେଦ ହୋଇପାରେ। ତ କ'ଣ ନା କଥାବାର୍ତ୍ତାରେ ସ୍ପଷ୍ଟତା ରଖନ୍ତୁ, କିଛି ଯାଇକି ସାମ୍ନାରେ କଥା ହୁଅନ୍ତୁ, କଥା ହେଇକି ସ୍ପଷ୍ଟ କ୍ଲିଅର ହେଇକି ରୁହନ୍ତୁ ଜିନିଷଟା। ହଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ପାଠପଢ଼ାରେ ମନ ଲାଗିବ, ଭଲ ସମୟ ଅଛି ବିଦ୍ୟାର୍ଥୀମାନଙ୍କ ପାଇଁ, ଭଲ ପାଠପଢ଼ାରେ ମନ ଲାଗିବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ, ବହୁତ ପରିଶ୍ରମ ଦରକାର। ପ୍ରତିଯୋଗୀ ପରୀକ୍ଷା ଯଦି ଦେଉଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମ୍ ଯଦି ଦେଉଛନ୍ତି, ସମୟ ଅନୁକୂଳ ରହିଛି। କ'ଣ କରିବେ ନା ଗାଈକୁ ଆପଣ ଘାସ ଖାଇବାକୁ ଦିଅନ୍ତୁ ପ୍ରତିଦିନ। ଏହି ଗୋଚର ଆପଣଙ୍କ ପାଇଁ ଶ୍ରେଷ୍ଠ ସିଦ୍ଧ ହେବ।